ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆର ଉଦୟଗିରିଠାରେ ନୂତନ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ।
ଆର୍ ଉଦୟଗିରି ବ୍ଲକ ରାମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀ କଲ୍ୟାଣ ସମିତି ତରଫରୁ ଆର୍କେସି ଅଧ୍ୟକ୍ଷା ସୁଭଦ୍ରା ମଣ୍ଡଳଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରପ୍ରାପ୍ତ ଡାକ୍ତର ଦୀପକ କୁମାର ନାୟକ, ଡାକ୍ତର ଜୟକୃଷ୍ଣ ସେଠୀ, ଫାର୍ମାସିଷ୍ଟ ଏସ୍ ପ୍ରକାଶ ରାଓ, ଆର୍କେସି ସଦସ୍ୟ ତାରିଣୀ ଚରଣ ଗୌଡ଼, ବିପିଏମ୍ ଆର୍ ଉଦୟଗିରିର ବି ବୁଧେଶ୍ୱର ରାଓ ଏବଂ ଡାକ୍ତର ଶକ୍ତିପ୍ରସାଦ ପଟ୍ଟନାୟକ ଏବଂ ସୁପରଭାଇଜର ସରୋଜିନୀ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଯୋଗଦେଇ ବୈଠକ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ମୂଳ ବିଷୟ ଥିଲା ଯେ ପ୍ରତ୍ୟେକ 2 ମାସରେ ଆର୍କେଜି ବୈଠକ କରିବା, ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ଯଥା medicine, desk box, gown, NRHM ନୂତନ କ୍ୟାଟ୍ରେ କରେଣ୍ଟ ବ୍ୟବସ୍ଥା, 102 ambulance, driver quarter, staff room, store room ଆବଶ୍ୟକ। ଏବଂ ତାରିଣୀ ଚରଣ ଗୌଡ଼ ଅଭିଯୋଗ କରିଛନ୍ତି ଯେ 2018 ମସିହାରେ ଉଦ୍ଘାଟନ ହୋଇଥିବା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରୁ ରୋଗୀ ସୁବିଧା ପାଇପାରୁନାହାନ୍ତି। ଏଥିସକାଶେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସେ ପ୍ରକାଶ କରିଛନ୍ତି। ଆର୍ ଉଦୟଗିରିରୁ ପ୍ରଦୀପ ସ୍ୱାମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।